ଏଠି କିଏ ଜିତିବ ତା ତ ସମୟ କହିବ। ଅକ୍ଷୟ ରହୁ ପୁଣ୍ୟ ଜଗତେ, ଧର୍ମ ରହୁ ଜୟ। ଏତିକି ମୁଁ କହୁଛି। ଜୟ ଜଗନ୍ନାଥ। ମୁଁ ପୁରୀ ଜିଲ୍ଲା କାକଟପୁରର ବାମଦେବ ବେହେରା କହୁଥିଲି ଆଜ୍ଞା। ଦୀର୍ଘ 15 ବର୍ଷ ଧରି ପୁରୀ ଜିଲ୍ଲାରେ ଗୋଟେ ଶିକ୍ଷା ସହାୟକ ନିଯୁକ୍ତିରେ ଦୁର୍ନୀତି କରାଯାଇଥିଲା, 237ଟି ପଦବୀ। ସମସ୍ତ ପ୍ରମାଣ ମୋ ସହିତ ବଳିଷ୍ଠ ପ୍ରମାଣ ଥିଲେ ମଧ୍ୟ ପୁରୀ ପ୍ରଶାସନ ମୋତେ ଦୃଢ଼ ହସ୍ତରେ ଦମନ କଲେ, ମୋତେ ନ୍ୟାୟ ଦେଲେନି। ମୋତେ ବାରମ୍ବାର ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଲା। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ, "Opposite parties are directed to give appointment to present petitioner." High Court ନିର୍ଦ୍ଦେଶ ଦେଲେ। ମହାମହିମ ରାଷ୍ଟ୍ରପତି କହିଲେ, ବାମଦେବ ବେହେରା ପାଇଁ ସଠିକ୍ ନିଷ୍ପତ୍ତି ନିଅ। ମହାମହିମ ରାଜ୍ୟପାଳ କହିଲେ, ବାମଦେବ ବେହେରା ପାଇଁ ସଠିକ୍ ନିଷ୍ପତ୍ତି ନିଅ। ଚିଫ୍ ସେକ୍ରେଟାରୀ ମଧ୍ୟ ଅର୍ଡ଼ର କଲେ, "Treat this matter as urgent." ତଥାପି ବି ମୋତେ ନ୍ୟାୟ ଦେଲେନି ପୁରୀ ଶିକ୍ଷା ବିଭାଗର କର୍ମଚାରୀମାନେ। ଯେତେବେଳେ ଦୀର୍ଘ 15 ବର୍ଷ ପରେ ମୁଁ 5 ମାସ ବିଧାନସଭା ସମ୍ମୁଖରେ ଅନଶନରେ ବସିଲି, 5 ଦିନ ଜିଲ୍ଲାପାଳଙ୍କ ସମ୍ମୁଖରେ ଅନଶନରେ ବସିଲି, ସେତେବେଳେ ମୋତେ ନ୍ୟାୟ ନ ଦେଇ ପୁରୀ ଶିକ୍ଷା ବିଭାଗର ଜଣେ କର୍ମଚାରୀ କହିଲେ, ତୁମକୁ ନ୍ୟାୟ ଦିଆଯିବନି, ମହାମହିମ ରାଷ୍ଟ୍ରପତିଙ୍କ ଚିଠି ନିର୍ଦ୍ଦେଶ ହେଉଛି ସାଧା କାଗଜ, ଏହାର କୌଣସି ମୂଲ୍ୟ ନାହିଁ। ଏଇ କଥାକୁ ମୁଁ ଯେତେବେଳେ ହୃଦୟଙ୍ଗମ କଲି, ମୋତେ ନ୍ୟାୟ ଦିଆଗଲାନି। ଏଇର ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ମୁଁ ଶୁଣିବାକୁ ପାଇଲି ଯେ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେତେବେଳେ ଆଜି ସାଧାରଣ ଲୋକମାନଙ୍କ ପାଇଁ ଗ୍ରିଭାନ୍ସ ଖୋଲିଛନ୍ତି, ମୁଁ ହୃଦୟରୁ ସ୍ୱାଗତ କରୁଛି। କିନ୍ତୁ ମୋ ଭଳି ଜଣେ ଯୁବକ ଯେତେବେଳେ ମୁଁ କହୁଛି, ମୁଁ ଷ୍ଟ୍ରଙ୍ଗ ପ୍ରମାଣ ରଖିଛି, ଯଦି ମୁଁ ମିଛ କହୁଛି ମୋତେ ଏଇଠୁ ବାନ୍ଧିକି ଜେଲ୍ ନିଅନ୍ତୁ, ଯଦି ମୁଁ ସତ କହୁଛି ତାହେଲେ ମୋତେ ଆପଣମାନେ ଜଷ୍ଟିସ୍ ଦିଅନ୍ତୁ। କିନ୍ତୁ ପୁରୀ ପ୍ରଶାସନିକ ଅଧିକାରୀ ଏମିତି ଅସୁବିଧା ପକାଇଛନ୍ତି, ତାଙ୍କର କ୍ଲରିକାଲ ଯେତେ ଟିମ୍ ଅଛନ୍ତି ଏମିତି ଅସୁବିଧାରେ ପକାଇଛନ୍ତି ଆଜ୍ଞା, ମୋତେ ନ୍ୟାୟ ଦେଉନାହାନ୍ତି, କହୁଛନ୍ତି ତୁମକୁ ନ୍ୟାୟ ଦିଆଯିବନି। କେଉଁ ସରକାରର କେଉଁ କର୍ମଚାରୀ ଯଦି ପୂର୍ବ ସରକାରର ଛତ୍ରଛାୟା ତଳେ ରହି କହିବେ କୌଣସି ନ୍ୟାୟ ଦିଆଯିବନି, ଚିଫ୍ ସେକ୍ରେଟାରୀ କଥା ମାନିବେନି, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ କଥା ମାନିବେନି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ କହିବେ କିଛି ହେବନି, ଆମେ ଏସବୁ ଆମ ଉପରେ ପ୍ରଭାବ ପକାଇ ପାରିବ ନାହିଁ, ତାହେଲେ ଚିନ୍ତା କରନ୍ତୁ ମୋ ଭଳିଆ ସାଧାରଣ ନାଗରିକଟିଏ ଆଜି କେମିତି ନ୍ୟାୟ ପାଇବ? ମୋ କଥାଟି ଗୋଟେ ମିନିଟ୍ ସାର୍ ଶୁଣନ୍ତୁ। ଯେତେବେଳେ ମାନ୍ୟବର ରାଜ୍ୟପାଳ ତଦନ୍ତ କଲେ, ତଦନ୍ତକାରୀ ଅଧିକାରୀ ନିର୍ଦ୍ଦେଶ ଦେଲେ ବାମଦେବ ବେହେରାର ହାଇକୋର୍ଟ ପୁରୁଣା ଅର୍ଡ଼ରଟାକୁ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ୍ କରି ତାକୁ ଆପଏଣ୍ଟମେଣ୍ଟ ଦିଅ, ତାକୁ ଚାପିଦେଲେ କର୍ମଚାରୀ। ଏବଂ ଯେତେବେଳେ ପୁନର୍ବାର ତଦନ୍ତ କରାଗଲା, ସେତେବେଳେ ମଧ୍ୟ ସେଇ ସମାନ ରିପୋର୍ଟ ଆସିଲା। କିନ୍ତୁ ପୁରୀର ସରକାରୀ କର୍ମଚାରୀ କହୁଛନ୍ତି ତୁମକୁ ଆମେ ନ୍ୟାୟ ଦେବୁ ନାହିଁ। ଗୋଟେ ପଟେ ମୋହନ ସରକାରଙ୍କର ଯେଉଁ ସାଧାରଣ ଲୋକଙ୍କୁ ନ୍ୟାୟ, ଆଉ ଗୋଟେ ପଟେ ପୁରୀ ସରକାରୀ କର୍ମଚାରୀ ତୁମକୁ ଆମେ ନ୍ୟାୟ ଦେବୁନି। ଦେଖାଯାଉ, ଗୋଟେ ପଟେ ସରକାର, ଗୋଟେ ପଟେ ପୁରୀ ଶିକ୍ଷା ବିଭାଗର କର୍ମଚାରୀ, ଏଠି କିଏ ଜିତିବ ତା ତ ସମୟ କହିବ। ଅକ୍ଷୟ ରହୁ ପୁଣ୍ୟ ଜଗତେ, ଧର୍ମ ରହୁ ଜୟ। ଏତିକି ମୁଁ କହୁଛି। ଜୟ ଜଗନ୍ନାଥ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।